ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ପୁଣି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ଆଉ ହାପି ଖ୍ରୀଷ୍ଟମାସ।
ତାର କଣ?
ନିଶ ମାଛ ଦେଖୁଛି, ନିଶଟାକୁ ଜାଣିପାରୁନି।
ମୁଁ ଦେଖିନଥିଲି ଏମିତିଆ ନିଶ।
କେଡ଼େ ବଡ଼ ମାଛ ହେଇଛି ଦେଖ।
ନିଶ ଦେଖିନଥିଲି।
ଏଟା କୋଉ ମାଛ କହିବୁ ଦେଖିଆ?
କୋଉ ମାଛ ମୁଁ ଜାଣିନି।
ଏଟା ଖାଲି ଦେଖ, ମାଛର ଖାଲି ଚର୍ବି।
ଚର୍ବି ମେଞ୍ଚେ ମେଞ୍ଚେ ମୋ ହାତରେ ଲାଗିଗଲାଣି ଘିଅ ଘିଅ ଭଳିଆ।
କୋଉ ମାଛ କହିବୁ ଦେଖିଆ?
ମୁଁ ଜାଣିନି।
କହୁନୁ।
ମୁଁ ମାଛ ନାଁ ଜାଣିନି। କଣ ତମେ କହୁନ?
ହଁ।
କୋଉ ମାଛ?
ଜଳଙ୍ଗ।
ଜଳଙ୍ଗ, ସେଥିପାଇଁ ତ ଚର୍ବି ତାର।
ହୁଁ।
ବିଲାଇ ହେଇଗଲାଣି।
ହୁଁ।
କିଛି ବାହାରିଲାନି ଏଥିରୁ।
ଏଥିରେ କଣ ବାହାରିବ? ଏଇଟା ଏଠି କିଛି ବାହାରିବା ଜିନିଷ ନାହିଁ ତ।
ଏଇଆ କହିଲେ ବା।
ମାନେ ଅଳିଆ ଆବର୍ଜନା ଏଥିରେ କିଛି ନାହିଁ।
କିଛି ବାହାରିଲାନି, ଖାଲି ମୋ ହାତରେ ଚିତା ଚିତା ଲାଗିଗଲା।
ଏ ମାଛ ତ ଏଟା ସମୁଦ୍ରରେ ମିଳିବନି, ଡ୍ୟାମରେ ବି ବହୁତ ମୁସ୍କିଲ। ଏଟା ନଦୀ।
ମୋ ହାତରେ ଲାଗିଗଲା।
ନଦୀ ମାଛ ଏଟା, ଖାଲି ଇଏ ଗୁଡ଼ା ଚର୍ବି ଗୁଡ଼ା।
ଚର୍ବି ଗୁଡ଼ା।
ପାଣି ଗୁଡ଼ା ତା ଭିତରେ ପାଣି ଗୁଡ଼ା ଥିବ, ପାଣି ଗୁଡ଼ା ଇଏ କରନା।
ଏତିକି ଏତିକି ମଟନରେ ବି ବାହାରିବନି ଏଥିରେ ଯେତିକି ବାହାରୁଛି। ଏଟା ବିପଦଜନକ ଖାଇବା ମାଛଟା।
ବିପଜ୍ଜନକ ମାଛ, ବିପଜ୍ଜନକ ପାଗଳ।
ଆଉ ଏତେ ଚର୍ବି ଘିଅ ଭଳିଆ ଅଛି, ଆଉ ବିପଦଜନକ ନୁହେଁ କଣ?
ହୁଁ।
ଏତିକି ମଟନରେ ବି ଲାଗିବନି ଯେତିକି ମୋ ହାତରେ ଲାଗିଛି ଏଇଟାରେ।
ଏ ମାଛଟା ଏଇ ଲୋକର ବହୁତ ପସନ୍ଦ। ସେଥିରେ କଣ୍ଟା ବିଲକୁଲ ନାହିଁ, ନାଦିକି ଖାଇବ। ଆଉ ଯେଉଁ ମାଛ ଆଣିଲେ ଥୋଇ ଥୋଇ ଦବ, ଇଆଡ଼େ ସାଇଡ଼୍ କରିଦେବ।
ବିନା କଣ୍ଟା।
ବିନା କଣ୍ଟା।
ଆଉ ତମର କଣ ପସନ୍ଦ ନାହିଁ? ତମର ତ ପସନ୍ଦ ହେଲେ ତମେ ଆଣିଛ ନା। ଦାଢ଼ି ଫାଢ଼ି କାଟିକି ପୁରା ହିରୋ ହେଇଗଲେ।
ନା, ମୁଁ ତତେ ଛାଡ଼ିଦେବି ନା ଆଉ ଗୋଟେ ଆଣିବି।
ଓହୋ, ମତେ ଛାଡ଼ିକି ଆଉ ଗୋଟେ ଆଣିବ?
ହୁଁ।
ସେଇଥିପାଇଁ ଦାଢ଼ି ଫାଢ଼ି କାଟୁଛ।
ହୁଁ।
ଏମିତି କଥା। ମୁଁ ଯାଏ, ମୋ ମାଛଟା ବସେଇ ଦିଏ।
ତୋ ମାଛଟା ଏଇଟା ତ ଘରୁ ଆଣିକି ଆଇଥିଲୁ ବୋଧେ।
ଆଉ ମୋ ମାଛଟା, ମାଛ ପକେଇଦେଲି। କମ୍ ତେଲ ଦିଆହେଇଛି, ସେ ତେଲ ବାହାରିବ। ମାଛ ଭାଜି ସାରିଲେ ପୁଣି ଝୋଳ ହବ, କେତେ କାମ ଅଛି। ଶଳା।
ଆଜି କ'ଣ ଇ କୋ କାଳିଆ କାଳିଆ ଦେଖାଗଲା ବେ? ମାଛ ଆଜି ଆସିନି।
ଆଉ
ନା। କାଳିଆ ଦେଖାଗଲା। ଏଇଟା କ'ଣ ଅଦା ରସୁଣ ପେଷ୍ଟ କରୁଛୁ? ଭଲରେ ହେଇନି ଦେଖେ, ଭାସୁଛି ଇଏ ଗୁରା।
କଥା।
ରସୁଣ ଗୁରା, ପିଆଜ ଗୁରା, କିଛି ଜାଣିନୁ। ପକା ମାଛ ତେଲରେ ଆଜି ମାଛ, ଯୋଉ ମାଛ ଭାଜିଦେଲୁ ଆଉ ଆଁ।
ହୁଁ, ଆଜି ବହେ ତେଲ ବାହାରିଲା।
କାଇଁ ଘାଣ୍ଟୁଛୁ କାଇଁ? କାଳିଆ ଦେଖାଗଲା।
ଏଇ ତେଲଟା ଯୋଉ ପୋଡ଼ା ତେଲଟା, ଭଲ ତେଲରେ କରିଦେଇଥିଲେ ଭଲ ହେଇଥାନ୍ତା। ସେ ତେଲଟା ରଖିଲେ କଣ?
ଏଥିରେ ଆଉ ଟିକେ ତେଲ ମିଶେଇ ଦେଲୁନି।
ତେଲଟା ରଖିଦେ, ମେଞ୍ଚିଏ ତେଲ ପଡ଼ିଛି ଆହୁରି କିଛି।
ହଁ, ଥାଉ ଥାଉ ଥାଉ, ଗ୍ୟାସ୍ ଆଉ ଟିକେ ସ୍ପିଡ଼ କର।
ବହେ ତେଲ ଥିଲା।
ଆଉ ଟିକେ ସ୍ଲୋ, ଆଉ ଟିକେ ସ୍ଲୋ। ସେଦିନ କେକ୍ କଲାବେଳେ କେମିତି କରିଦେଲୁ ଜିନିଷଟା?
ଏଇ ବା।
ଆଁ।
ଦେଖୁନ, ମତେ ବାଡ଼ଉଛନ୍ତି କି ଓଡ଼ିଶା।
ଚଲାନି, ଛାଡ଼ିଦେ, ହଉ।
ଛାଡ଼ିଦଉଛି।
କିଛି ଜାଣିନି, ଖାଲି ହଉ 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 ହଉଛି। କୋଉ ଠିକି ଅଗାଡ଼ି ତ ଆଉ ଖାଲି ଏ ମୁଣ୍ଡଟାର ଗୋବର ଗୋବର, ଏଟାର ଗୋବର
ଆଖି ପଡ଼ିଲାଣି, ରୁହ ଟିକେ। ଇଏ କଣ? ମାନେ କଣ କରୁଛ କାମ କଲାବେଳେ ଅଇଁଠା ସବୁ ଗୋଡ଼ରେ।
ଗୋବର ଏଟାର। କିଛି ଅଣ୍ଟା ସଂକୁଟ ନାହିଁ।
ଆଉ
ତୋର ପୋଛାପୋଛି କରିନୁ କିରା? କରିଦେଇଛୁ ଏ ତଳ ଘର ବୋଧେ।
କୋଉରା ତଳଘର ପୋଛା ହେଇଛି, ଆଉ ଏମିତି ଠିଆ ହେଇଥାନ୍ତି।
ମୁଁ ଜାଣିଛି ଜାଣିଛି। ନହେଲେ ତୁ କେମିତି ଠିଆ ହେଇଥାନ୍ତୁ? ଦେଖ, ତୁ କହିବୁ କେମିତି ଠିଆ ହେଇଥାନ୍ତୁ। ଏଇଠି ମୁଁ ମତେ ଦେଖୁନୁ, ଏଇଠି ଠିଆ ହେଇଥାନ୍ତୁ।
ଏଟା ଏମିତି ରୁହେ, ଏ ସବୁ ଛିଟିକି ଥିଲା ଏମିତି ଏମିତି।
ହଁ, ମୁଁ ଜାଣିଛି ଜାଣିଛି।
କାମ।
ଦି ତିନି ଥର ପୋଛି ସାରିଲିଣି, ତେଲ ଯେତେ ଥର ଛିଟିକିଛି।
ମାଛ ଝୋଳଟା କି ଭଲ ହବ ନା? ଭାଜି ସବୁ ଠିକରେ ତ?
ଭଲରେ ଭାଜିଛି।
ହେଁ?
ଭଲରେ ଭାଜିଛି।
ଭଲ ନହେଲା ଯଦି?
କି କଥା!
ହୁଁ?
ଏ ତେଲଟାକୁ ଫୋପାଡ଼ି ଦେଇକି ଆଉ ଭଲ ତେଲରେ କରିଥିଲେ ହେଇଥାନ୍ତା।
କହ, କଣ କହୁଛୁ କହ।
ମୁଁ କହିଲି ମାଛଟାରେ କଣ୍ଟା ନାହିଁ।
ହେଁ?
କଣ୍ଟା ନାହିଁ, ତେଲ ବି ଜବର ବାହାରିଲା।
ଘାଟୁଛୁ କାହିଁକି ତାକୁ ଏମିତି? ଛାଡୁନି ତାକୁ।
ଘାଣ୍ଟିଦେଲି ଆଉ।
ତୁ ଭୋଜି ଭାତରେ ଏମିତି ମାରୁଛନ୍ତି ଖଣକ, ତୁ ଏମିତି ମାରି ଚାଲିଛୁ ନନଷ୍ଟପ।
ଆଉ ମୋ ଆଖି ପଡ଼ିଲାଣି ଏତେବେଳେ ଯାଏଁ ଭାଜି ଭାଜିକା ମୋ ଗୋଡ଼ ହାତ କଣ ହେଇଗଲାଣି।
ତୁ ମତେ ଛାଡ଼, ମୁଁ ତିଆରି କରିଦେବି ଦେ।
ନାଇଁ ନାଇଁ।
ନା ନା, ତୁ ଦେ, ମୁଁ ନା ନା ନା, ମୁଁ କରିବି।
ନାଇଁ ନାଇଁ, ରୁହ, ଏଇଟା ଭାଜିଦେଲେ ତାପରେ କରିବ।
ନା ନା, ମୁଁ କରିବି।
ମସଲାଟା ତମେ ପକେଇବ, ମସଲାଟା।
ନା ନା ନା, ମୁଁ କରିବି, ମୁଁ କରିବି।
ନା।
ମୁଁ କରିବି, ମୁଁ କରିବି, ମୁଁ କରିବି।
ମସଲାଟା ତମେ କଷିବ।
ମସଲା ହେଇଗୁଡ଼ା ମୁଁ ପକେଇବିନି କି? ତୁ କର। ମୁଁ କରିବି, ମୁଁ କରିବି ଏଥର। ଦେଖିଲେ, ସଣ୍ଡେ ଆଜି,
ହ୍ୟାଲୋ।
ନୋ ରେଷ୍ଟ। ମାନେ ଗୋଟେ ଦିନ ସେ ମାଛ ଭାଜିକି କାମ କରିଦେଲା, ସେଇଟା ହେଇଗଲା ଅଧିକା।
ଶୁଭୁନି।
ବୁଝିହେଲା?
ହ୍ୟାଲୋ।
ତାର ମୁଣ୍ଡ କଣ ହେଇଗଲା, ଦିହ କଣ ହେଇଗଲା, ଉଠିକି ପଳେଇଲା, ବିପି ହାଇ ହେଇଗଲା ତାର।
ଏଇଠି ମାଛ ଝୋଳ କରୁଥିଲି। ନା, ଏଇଟା ସରିନି।
ସଙ୍ଗାତ ଫୋନ ପଳେଇଲା, ପଳେଇଲା ଇଆଡ଼େ।
ଆଜି ରବିବାର ନୁହେଁ? ହଁ ଯେ, ମାଛ ଆଜି ଆଣିଛୁ। ଯାଇନୁ, ଦିଟା ଜାଗା ଅଛି ଯେ, ଦିଟା ଜାଗା ଭିତରୁ ଯୋଉଠି ଗୋଟେ ଯିବୁ ଆଉ।
ମାନେ ପୁରା ଯୋଉ ଇଏ ଚାଲିଲା ଭଳିଆ ଆମର ଏଇଟା କ'ଣ ବାଚସ୍ପତି ଠିଆ ହେଇକି ବାହାରକୁ ଅନେଇକି ବୋପା କିଏ କହୁଛୁ।
କି କଥା!
ଓ, କୁଆଡ଼େ କାହିଁ ବୁଲିବାକୁ ଯାଇଛୁ? କୁଆଡ଼େ ବୁଲିବାକୁ ଯାଇନୁ?
ଯିବୁ, ଯାଇନୁ ଆଉ।
ଆଉ ସଙ୍ଗାତ ଫୋନ କରିଛି ନା? ସଙ୍ଗାତ ଫୋନ ଚାଲିଛି ତାର ବେପାର। ଠେକେଇ ଦେଇକି ଯାଇଛି, ମୁଁ ଗୋଟେ କୁଟି ହେବି।
ଏଇଠି ଦିଟା ଜାଗା ଅଛି, ଗୋଟେ ସି ବିଚ୍ ଅଛି।
ସେ ତା ବେପାର ଚଲେଇଲା। ଆଉ କାମ ସଇଲା ମାନେ ସାଙ୍ଗେ ସାଙ୍ଗେ ଫୋନ।
ଆଉ ଗୋଟେ ଜାଗା ବି ଅଛି ଆଉ।
କାମ ସଇଲା ମାନେ ସାଙ୍ଗେ ସାଙ୍ଗେ ଫୋନ, ଆଉ କିଛି କାମ ନାହିଁ। ଆଁ,